Welcome dear student. ଆଜିର ଏହି କ୍ଲାସ୍ରେ ଆମେ ଦେଖିବା +2 ଫାର୍ଷ୍ଟ ଇୟର୍ସ ଆର୍ଟ୍ସ ହୁଅନ୍ତୁ, ଆର୍ଟ୍ସ ତ ନୁହଁ, +2 ଫାର୍ଷ୍ଟ ଇୟର୍ସର ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପିଲାମାନେ ମଧ୍ୟ ଜାଣି ରଖିବା ଉଚିତ ଯେ the process or function of accounting କ'ଣ, ତାହା ଆଜି ଆମେ ଡିସ୍କସନ୍ କରିବା, ଯାହାକି ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇଭଳି କୋଶ୍ଚିନ୍ ଆସିଥାଏ। ତ କ'ଣ ତାହା the process or function of accounting କ'ଣ, ଚାଲ ଆମେ ଦେଖିବା। ତ ଭିଡ଼ିଓର ଆଗକୁ ଯିବାକୁ ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ତୁମେ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରି ରଖ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। The process or function of accounting କ'ଣ ଦେଖ ନା, ଆନ୍ସର୍ ଦିଆଯାଇଛି ଯେ accounting is an information system is the process of identifying, measuring and communicating the economic information of an organization to its user who need the information for decision making. ତ କ'ଣ କହୁଛି ଦେଖ ନା, accounting is an information system. ତ ଆକାଉଣ୍ଟିଂ ହେଉଛି ଗୋଟିଏ ପ୍ରକାର ଇନଫର୍ମେସନ୍ ସିଷ୍ଟମ୍। ଦ ପ୍ରୋସେସ୍, ତ କ'ଣ ପ୍ରୋସେସ୍ ଆଇଡେଣ୍ଟିଫାଇଂ କରିବା, ମେଜରିଂ କରିବା ଏବଂ କମ୍ୟୁନିକେଟିଂ କରିବା, ଯାହାକି ଇକୋନୋମିକ୍ ଇନଫର୍ମେସନ୍ କେଉଁଥିର ନା ଗୋଟେ ଅର୍ଗାନାଇଜେସନ୍ର, ଆଉ ତାହାର ୟୁଜରକୁ ଯାହା ଦରକାର ହୁଏ ଯେଉଁ ଇନଫର୍ମେସନ୍, ତାହାର ଡିସିଜନ୍ ନେବାକୁ କୁହାଯାଇଥାଏ process function of accounting, the process or the function of accounting. ତ ଯାହା ଆମେ ଓଡ଼ିଆରେ ବୁଝିଲେ, ତାହାକୁ ଆପଣମାନେ ନିଶ୍ଚୟ ଠିକ୍ସେ ଜାଣି ରଖିଥିବେ। ତ ଡିସିଜନ୍ ମେକିଂ ମେନ୍ କଥା ହେଉଛି ଯେ ଆକାଉଣ୍ଟିଂ ଇନଫର୍ମେସନ୍ ସିଷ୍ଟମ୍ର ପ୍ରୋସେସ୍, ଯାହାକି ଆଇଡେଣ୍ଟିଫାଇଂ, ମେଜରିଂ ଆଣ୍ଡ କମ୍ୟୁନିକେଟିଂର ଇନଫର୍ମେସନ୍କୁ ଡିସିଜନ୍ ନେବା ହେଉଛି ଏହାର ଡେଫିନେସନ୍ର ଫୁଲ୍ ଅର୍ଥ। ତ ଆମେ ଯାହା ଶିଖିଲେ, ଯଦି ତୁମେ ଏହାର ନୋଟ୍ ଚାହିଁବାକୁ ଚାହୁଁଛ, ତାହେଲେ ନିଶ୍ଚୟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତୁମେ ଏହି ନୋଟ୍କୁ ନେଇକି ପ୍ରାକ୍ଟିସ୍ କରିପାରିବ, ଯାହାକି କମ୍ପିଟିଟିଭ୍ ଏକ୍ଜାମ୍ରେ ମଧ୍ୟ ଆସିପାରିଥାଏ। ତ ନିଶ୍ଚୟ ଭିଡ଼ିଓକୁ ନିଜ ସାଙ୍ଗସାଥି ସହ ସେୟାର କର। ଧନ୍ୟବାଦ।